2020 ଏପ୍ରିଲ 1ରୁ ସେପ୍ଟେମ୍ବର 15 ମଧ୍ୟରେ କରୋନା କାଳରେ ଉଭୟ ବାପା ମା ଏବଂ ପରିବାର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ପିଲାମାନଙ୍କର ଶିକ୍ଷା ଦୀକ୍ଷା, ଭରଣ ପୋଷଣ ତଥା ଯତ୍ନ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା ଆଶୀର୍ବାଦ ଯୋଜନାରେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ଅନୁମୋଦନ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା 373 ଜଣ ପିଲାଙ୍କୁ ତୃତୀୟ ପର୍ଯ୍ୟାୟର ହିତାଧିକାରୀ ଭାବରେ ଚୟନ କରି ମୋଟ 5,71,000 ଟଙ୍କା ସହାୟତା ରାଶି ଜାନୁଆରୀ ମାସ ପାଇଁ ପ୍ରଦାନ କରାଯାଇଥିବା ବିଭାଗୀୟ ସୂତ୍ରରୁ ପ୍ରକାଶ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜୁଲାଇ ମାସରେ 103 ଜଣ ହିତାଧିକାରୀଙ୍କୁ ଆଶୀର୍ବାଦ ଯୋଜନାରେ ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅଗଷ୍ଟ ମାସରେ ମୋଟ 358 ଜଣ ଶିଶୁକୁ ପ୍ରଦାନ କରାଯାଇଥିଲା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ମୋଟ 834 ଜଣ ଶିଶୁ ହିତାଧିକାରୀ ଆଶୀର୍ବାଦ ଯୋଜନାରୁ ଉପକୃତ ହୋଇପାରିଛନ୍ତି। ତୃତୀୟ ପର୍ଯ୍ୟାୟରେ ସହାୟତା ପ୍ରଦାନ କରାଯାଇଥିବା ମୋଟ 373 ଜଣ ନୂତନ ହିତାଧିକାରୀଙ୍କ ମଧ୍ୟରୁ 8 ଜଣ ପିତୃ ମାତୃହୀନ ପୁଅ ଏବଂ 5 ଜଣ ଝିଅଙ୍କୁ 2500 ଟଙ୍କା ଲେଖାଏଁ ଏବଂ ରୋଜଗାରକ୍ଷମ ପିତା ଏବଂ ମାତାଙ୍କୁ ହରାଇଥିବା ମୋଟ 178 ଜଣ ପୁଅ ଏବଂ 182 ଜଣ ଝିଅଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ସୂଚନା ଦେଇଛନ୍ତି। ଏହି ପର୍ଯ୍ୟାୟରେ ବାରକୋଟ ବ୍ଲକର 155 ଜଣ ଶିଶୁ, ରିଆମାଳ ବ୍ଲକର 96 ଜଣ, ତିଳେଇବଣିର 101 ଜଣ ଏବଂ ପୌରାଞ୍ଚଳର ମୋଟ 21 ଜଣ ଶିଶୁଙ୍କୁ ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଆର୍ଥିକ ସହାୟତା 18 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନେ ପାଇପାରିବେ। ଉଭୟ ପିତାମାତାଙ୍କୁ ହରାଇଥିବା ଯେଉଁ ଶିଶୁମାନେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କୁ ଗ୍ରୀନ୍ ପ୍ୟାକେଜ ସ୍କିମ୍ ମାଧ୍ୟମରେ ମଧ୍ୟ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟରେ ସହାୟତା ପାଇଥିବା 373 ଜଣ ହିତାଧିକାରୀଙ୍କ ମଧ୍ୟରୁ ମୋଟ 186 ଜଣ ପୁଅ ଏବଂ 187 ଜଣ ଝିଅ 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ସହାୟତା ପାଇପାରିବେ। ଆଶୀର୍ବାଦ ଯୋଜନାରେ ଏହି ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ପିଲାମାନେ ସେମାନଙ୍କର ପରିବାର ଏବଂ ଆତ୍ମୀୟ ସ୍ୱଜନମାନଙ୍କ ଗହଣରେ ହିଁ ରହିବେ। ସେମାନଙ୍କର ଦାୟିତ୍ୱ ନେଉଥିବା ଅଭିଭାବକମାନେ ଯେପରି ଠିକ୍ ଭାବରେ ଏ ପିଲାଙ୍କର ଯତ୍ନ ନେଇପାରିବେ, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରାଯିବ। ଅସମୟରେ ବାପା ମାଙ୍କୁ ହରାଇଥିବା ଜଣେ ବି ଅସହାୟ ଶିଶୁ ଯେପରି ଏହି ଯୋଜନାରୁ ବାଦ ନ ପଡ଼ନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଇସିଡିଏସ୍ ସୁପରଭାଇଜର ଏବଂ ଅଙ୍ଗନବାଡି କର୍ମୀମାନେ ନିୟମିତ ଭାବରେ ଶିଶୁ ହିତାଧିକାରୀମାନଙ୍କର ଗୃହ ପରିଦର୍ଶନ କରି ଶିଶୁମାନଙ୍କର ସ୍ଥିତି ତଦାରଖ କରି ସିଡିପିଓ ପ୍ରବୀଣ ମିଶ୍ର, ନମିତା ରାଉତ ଏବଂ ମାନବୀ ରାୟଙ୍କ ଜରିଆରେ ଶିଶୁ ସୁରକ୍ଷା ବିଭାଗକୁ ଜିଲ୍ଲାପାଳଙ୍କ ସୂଚନା ପ୍ରଦାନ କରିଛନ୍ତି। ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଶିଶୁ ପାଇଁ ଦିନଟିଏ ଶୀର୍ଷକ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ତ୍ରୈମାସିକ ବୈଠକରେ ଶିଶୁ ହିତାଧିକାରୀମାନଙ୍କ ସ୍ଥିତିର ସମୀକ୍ଷା କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବିବରଣୀ ପ୍ରଦାନ କରାଯାଉଛି। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।